ଦେଖିଲ, ବର୍ତ୍ତମାନ ବ୍ରେକିଂ ପୋଜିସନ।
ଚାଲି ଚାଲି ଚାଲି।
ଆମକୁ ଏଇ ହ୍ୟାଣ୍ଡକୁ ଟ୍ୱିଷ୍ଟ କରିଦେଲେ ବ୍ରେକ୍ ହବ। ସିଧା ଛାଡ଼ିଲେ ଆମେ ତଳକୁ ଆସିବା। ତ ଆମକୁ ଏହାକୁ ବ୍ରେକ୍ କରିବାର ନାହିଁ, ଆମକୁ ତଳକୁ ଆସିବାର ଅଛି।
Yes, sir.
ତ ଏଇ ହ୍ୟାଣ୍ଡକୁ ଟାଇଟ୍ ରଖିବ ନାହିଁ। ଓକେ, ପୋଜିସନ ଦେଖିବା ରାପଲିଂର। ଗୋଡ଼ ଦିଟା ମଝିରେ ଡିଷ୍ଟାନ୍ସ ରଖିବା। କେତେ ରଖିବା?
90 degree.
Distance ଦେଖ। ଯଦି ଡିଷ୍ଟାନ୍ସ ରଖିବାନି କ'ଣ ହବ? ଇନବାଲାନ୍ସ ହବ। କେମିତି ହବ ଦେଖନ୍ତୁ। ଯଦି ପାଖରେ ଗୋଡ଼ ରଖିବା, ତାହେଲେ ଆମେ ଇନବାଲାନ୍ସ ହେବା, ଯାହାଦ୍ୱାରା କି ଆମେ ପଡ଼ିଯିବା।
ପଡ଼ିଦବା।
ବୁଝିପାରିଲେ ତ? ପୋଜିସନ କେମିତି ରହିବ? ଗୋଡ଼ ଦିଟା ମଝିରେ ଡିଷ୍ଟାନ୍ସ ରଖିବ, ଗ୍ୟାପ୍ ରଖିବ। ପୋଜିସନ ରହିବ, ନି ଷ୍ଟ୍ରେଟ୍ ରହିବ, ଲିନ୍ ବ୍ୟାକ୍ ହବ। ଆଣ୍ଠୁ ସିଧା ରଖିବ ଆଉ ପଛ ୱେଟ୍କୁ ପଛକୁ ଦବ।
ପଛକୁ।
ୱାଲ୍ ସହିତ 90 ଡିଗ୍ରୀ।